ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଗ୍ରହଣ କଲା ପୋଲିସ। ପୀଡ଼ିତାଙ୍କ ଚିହ୍ନଟ ପରେ 4 ଯୁବକ ଗିରଫ, 2 ଅଟକ। ସେପଟେ ଜଟିଳ ହେଉଛି ପୁରୀ ପୋଲିସ କ୍ୱାର୍ଟର ଗଣଦୁଷ୍କର୍ମ ମାମଲା, ଦମ୍ପତି ଗିରଫ। ଶ୍ରୀମନ୍ଦିରରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ ଜାରି। 400 ବର୍ଷର ପୁରୁଣା ମଙ୍ଗୁ ମଠ ଚାରିପାଖେ ବୁଲିଲା ବୁଲଡୋଜର। ଭାଙ୍ଗିଲା 20 ଲଜ୍, ଦୋକାନ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ନିଶା ପାଣି ନେଲା ଜୀବନ। ଭଦ୍ରକ କୋରକେରା ଶାସନ ଅଞ୍ଚଳରେ ମଦ ପିଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସ୍ଥାନୀୟ ବେପାରୀଙ୍କଠାରୁ ଚୋରା ଦେଶୀ ମଦ ପିଇ ଜୀବନ ଯାଇଥିବା ସନ୍ଦେହ। ବ୍ରହ୍ମପୁରର ପୂର୍ଣ୍ଣବାସୀ କଲୋନୀ ବାସିନ୍ଦାଙ୍କୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ। 30 ଦିନ ଭିତରେ ପୁରା କଲୋନୀ ଖାଲି କରିବାକୁ ଆସିଲା ନୋଟିସ୍। ସେପଟେ ଥଇଥାନ ବ୍ୟବସ୍ଥା ନକରି ଉଚ୍ଛେଦକୁ ଲୋକଙ୍କ ବିରୋଧ। ଯାଜପୁର ବ୍ୟାସନଗର ଗ୍ରୀନ୍ ମାର୍କେଟରେ ପରିବା ଦର ଆକାଶ ଛୁଆଁ। କିଲେ ଜାଗାରେ 250 କିଣୁଛନ୍ତି ଗରାଖ। ପର୍ସ ଖାଲି ହେଉଛି ହେଲେ ବ୍ୟାଗ ଭରୁନି। ବିକ୍ରିବଟା ଭଲ ହେଉନଥିବାରୁ ଘାଟାରେ ବ୍ୟବସାୟୀ। ଏବଂ ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହେଲା 675 ପ୍ରକାର ସୁଆଦିଆ ଖାଦ୍ୟ। ଦିନ ତମାମ ବଳିଆପଣ୍ଡା ସ୍ଥିତ ମାତାମଠରେ ଗଳି ଚହଳି 20 ଚୁଲାରେ ହୋଇଥିଲା ରୋଷେଇ।